ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ଆସନ୍ତୁ, ପରମେଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ହେ ପ୍ରଭୁ, ରାଜାମାନଙ୍କର ରାଜା, ସତ୍ୟ ଜୀବନ୍ତ ପବିତ୍ର ପରମେଶ୍ୱର, ସ୍ୱର୍ଗ ତୁମ ସିଂହାସନ, ପୃଥିବୀ ତୁମର ପାଦପୀଠ। ଅସଂଖ୍ୟ ଦୂତ ତୁମର ପ୍ରଶଂସା କରୁଛନ୍ତି, ହାଲେଲୁୟା ହୋସାନା କହୁଛନ୍ତି ଏବଂ ଏହି ସୁନ୍ଦର ଅବସର ତୁମ୍ଭେ ଆମକୁ ଦେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ହେ ପ୍ରଭୁ, ତୁମ୍ଭେ ତ ରାଜାମାନଙ୍କର ରାଜା, ତୁମେ ତ ମହାମହିମ ପରମେଶ୍ୱର। ତଥାପି ଆମ୍ଭମାନଙ୍କ ଭଳି ଏକ ଅଯୋଗ୍ୟକୁ ପରମେଶ୍ୱର, ନାଦାନକୁ, ପାପୀମାନଙ୍କୁ ଏ ସୁନ୍ଦର ଅବସର ପ୍ରଦାନ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଯେତେବେଳେ ତୁମ ବାକ୍ୟ ମଧ୍ୟକୁ ଯିବୁ, ତୁମ୍ଭେ ଆମ୍ଭ ସହିତ କଥାବାର୍ତ୍ତା ହୁଅ ପରମେଶ୍ୱର, ତୁମ୍ଭେ ଆମ ସହିତ ବାର୍ତ୍ତାଳାପ କର ପରମେଶ୍ୱର, ତୁମ ପବିତ୍ର ଆତ୍ମା ଆମକୁ ସ୍ପର୍ଶ କର ପ୍ରଭୁ। କେବଳ ବାକ୍ୟ ଶୁଣିବୁ ତାହା ନୁହେଁ ପ୍ରଭୁ, ସେ ଅନୁସାରେ କାର୍ଯ୍ୟ କରିବୁ, ଏଥିପାଇଁ ତୁମେ ଆଶୀର୍ବାଦ କର। ଆଜିର ବିଷୟକୁ ତୁମ ହାତରେ ରଖୁଛି, ତୁମ୍ଭ ଜ୍ଞାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଭୁ ତୁମେ ଚଲାଅ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମିନ୍, ଆମିନ୍। ଆଜି ନାମର ମହତ୍ଵତା ସବୁଠାରୁ ଅଧିକ। ଆଜି ବଡ଼ ବଡ଼ ନାମ ଅଛି ଦୁନିଆରେ, ଆଉ ବହୁତ ଲୋକ ଚାହୁଁଛନ୍ତି ତାହାଙ୍କର ନାମ ଅନ୍ୟମାନଙ୍କ ନାମ ଅପେକ୍ଷା ଟିକେ ଉଚ୍ଚାରେ ରହୁ, ଟିକେ ବଡ଼ ହେଇଯାଉ। ତେଣୁ ନାମ ଆଉ ନାମ ପଛରେ ଲୋକ ଚାଲନ୍ତି। ଅନେକ ବଡ଼ ବଡ଼ କଳାକାର ଅଛନ୍ତି, ବଡ଼ ବଡ଼ ଗୁରୁ ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ତାହାଙ୍କ ମାତା ପିତାଙ୍କ ଦ୍ୱାରା ପ୍ରଦତ୍ତ ନାମକୁ ପରିବର୍ତ୍ତନ କରିଦେଇଛନ୍ତି। ତାହାଙ୍କ ମାତା ପିତା ଦ୍ୱାରା ପ୍ରଦତ୍ତ ନାମକୁ ପରିବର୍ତ୍ତନ କରିଦେଇଛନ୍ତି। ଅନେକ ଯୁବା ଅଛନ୍ତି ଆଜି, ଯେଉଁମାନେ ଫେସବୁକରେ, ଟ୍ୱିଟରରେ, ହ୍ୱାଟ୍ସଆପ୍ରେ, ଟିକଟକ୍ରେ, ଏହିସବୁ ସାମାଜିକ ମିଡ଼ିଆରେ ନିଜର ନାମକୁ ପରିବର୍ତ୍ତନ କରି ଲୋକମାନଙ୍କ ସମ୍ମୁଖରେ ଆସନ୍ତି, ଲୋକମାନଙ୍କ ସମ୍ମୁଖରେ ଆସନ୍ତି। ଆଉ କ'ଣ ନାମ? ନାମ ଆଜି ସବୁକିଛି ଦୁନିଆରେ। ତେଣୁ ଲୋକମାନେ ନିଜର ନାମକୁ ପରିବର୍ତ୍ତନ କରି ଲୋକଙ୍କ ସାମ୍ନାରେ ଆସନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଦେଖାଯାଇଅଛି, ଯାହାର ଯେ ପ୍ରକାର ନାମ ସେଇ ପ୍ରକାର ସିଏ ବଞ୍ଚୁନାହିଁ କି ଜୀବନଯାପନ କରୁନାହିଁ। ଯାହାର ନାମ ଆନନ୍ଦ, ଦେଖାଯାଉଅଛି କି ସବୁବେଳେ ସିଏ ଦୁଃଖରେ ଜୀବନଯାପନ କରୁଛି। କାହାର ନାମ ଦେବାଶିଷ, କିନ୍ତୁ ଦେବର ଆଶିଷ ତା ଜୀବନରେ ଦେଖାଇ ଯାଉନାହିଁ। କାହାର ନାମ ଶାନ୍ତି, କିନ୍ତୁ ସେ ଅଶାନ୍ତି ଜୀବନ ବଞ୍ଚୁଅଛି। ନାମ ଅନୁସାରେ ମଣିଷ ଆଜି ବଞ୍ଚୁନାହିଁ। ଆଜି ଦୁନିଆରେ ସବୁଠୁ ବେଶୀ ଯାହାର ନାମର ଉଚ୍ଚାରଣ କରାଯାଏ, ଯାହାର ନାମ ସବୁଠାରୁ ନିଆଯାଏ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁ ହେଉଛି ତାଙ୍କର ନାମ। ତାହାଙ୍କ ନାମରେ ସବୁଠୁ ବେଶୀ ଅନୁଷ୍ଠାନ, ସବୁଠୁ ବେଶୀ ହସ୍ପିଟାଲ, ସବୁଠୁ ବେଶୀ କଲେଜ, ସବୁଠୁ ବେଶୀ ସ୍କୁଲ, ସବୁଠୁ ବେଶୀ ସଂସ୍ଥା ତାହାଙ୍କ ନାମରେ ନିର୍ମାଣ କରାଯାଇଛି। ସବୁଠୁ ବଡ଼, ସବୁଠୁ ବେଶୀ ପଦବୀ, ସବୁଠୁ ବେଶୀ ସାର୍ଟିଫିକେଟ ସେଇ ନାମ ଅନୁସାରେ ଉଲ୍ଲେଖିତ ଅଛି। ସେଇ ନାମରେ ସବୁଠୁ ବେଶୀ ପ୍ରାର୍ଥନା କରାଯାଏ, ସେଇ ନାମରେ ସବୁଠୁ ବେଶୀ ସଭା କରାଯାଏ। ତେବେ ଏଇ ନାମ ଅର୍ଥାତ୍ ଯୀଶୁ ନାମର ଅର୍ଥ କ'ଣ? ଯୀଶୁ ଖ୍ରୀଷ୍ଟର ଅର୍ଥ କ'ଣ? ଓଡ଼ିଆ ବାଇବଲରେ ଏହି ନାମ ଯୀଶୁ କୁହାଯାଏ, ଇଂଲିଶରେ ଏହାକୁ ଜିଜସ୍ କୁହାଯାଏ ଏବଂ ଏବ୍ରୀ ଭାଷାରେ ଏହାକୁ ଜୋସୁଆ, ୟୋସୁଆ କୁହାଯାଏ ଏବଂ ଗ୍ରୀକ ଭାଷାରେ ୟେସୁସ୍ କୁହାଯାଏ। ଏବ୍ରୀ ଭାଷାରେ ୟସୁଆ ଯେଉଁ ଶବ୍ଦ 32 ଥର ପୁରାତନ ନିୟମରେ ଲେଖାଯାଇଅଛି, କିନ୍ତୁ ୟେସୁ ଶବ୍ଦ ନୂତନ ନିୟମରେ 983 ଥର ଉଲ୍ଲେଖ କରାଯାଇଅଛି। ତେବେ ଯୀଶୁ ଶବ୍ଦର ଅର୍ଥ କ'ଣ? ତେବେ ତାହାଙ୍କୁ କାହିଁକି ଯୀଶୁ ଖ୍ରୀଷ୍ଟ କୁହାଯାଏ? ଯୀଶୁ ଶବ୍ଦର ଅର୍ଥ କ'ଣ? ଯୀଶୁ, ୟେସୁସ୍ ଶବ୍ଦର ଅର୍ଥ ହେଉଛି, ୟେସୁଆ ଶବ୍ଦର ଅର୍ଥ ହେଉଛି ଯିହୋବା ପରିତ୍ରାଣକାରୀ ଅଟନ୍ତି। ଯୀଶୁ ଶବ୍ଦର ଅର୍ଥ କ'ଣ? ଯିହୋବା ପରିତ୍ରାଣକାରୀ ଅଟନ୍ତି। ଯେବେ ଯିହୋବା ପରିତ୍ରାଣକାରୀ ଅଟନ୍ତି, ତେବେ ଯିହୋବା ଶବ୍ଦର ଅର୍ଥ କ'ଣ? ଯିହୋବା ଶବ୍ଦର ଅର୍ଥ ହେଉଛି ପରିତ୍ରାଣକାରୀ। ଯିହୋବା ଶବ୍ଦର ଅର୍ଥ କ'ଣ? ପରିତ୍ରାଣକାରୀ। ଯୀଶୁ ଶବ୍ଦର ଅର୍ଥ କ'ଣ? ଯିହୋବା ପରିତ୍ରାଣକାରୀ। ଏବଂ ଯିହୋବା ଶବ୍ଦର ଅର୍ଥ କ'ଣ? ପରିତ୍ରାଣକାରୀ। ତେବେ ଯୀଶୁଙ୍କ ନାମର ସମ୍ପୂର୍ଣ୍ଣ ଅର୍ଥ କ'ଣ? ପରିତ୍ରାଣକାରୀ ହିଁ ପରିତ୍ରାଣକାରୀ ଅଟନ୍ତି। ଅନ୍ୟ ପ୍ରକାରେ କହିବା ପାଇଁ ଗଲେ, କେବଳ ସେ ହିଁ ପରିତ୍ରାଣକାରୀ ଅଟନ୍ତି। କେବଳ ସେ ହିଁ ପରିତ୍ରାଣକାରୀ ଅଟନ୍ତି। ଯଦ୍ୟପି ଯିହୋବା ନାମ ଆଦି ପୁସ୍ତକ ଦ୍ୱିତୀୟ ଅଧ୍ୟାୟରୁ ଆସିଅଛି, ଦ୍ୱିତୀୟ ଅଧ୍ୟାୟରୁ କଣ୍ଟିନ୍ୟୁ ଉଲ୍ଲେଖ କରାଯାଇଅଛି, କିନ୍ତୁ ଯାତ୍ରା ପୁସ୍ତକରେ ଏହି ନାମର ମହତ୍ଵତାକୁ ଦେଖାଯାଉଅଛି। ଯେତେବେଳେ ପ୍ରଭୁ ଜଳନ୍ତ ବୁଦାରେ ମାଧ୍ୟମରେ ମୋଶାଙ୍କୁ ଦର୍ଶନ ଦେଲେ, ମୋଶା ତାହାଙ୍କୁ ପଚାରୁଛନ୍ତି, ଲୋକମାନେ ଯେତେବେଳେ ମୋତେ ପଚାରିବେ କିଏ ତମକୁ ଦର୍ଶନ ଦେଲେ, ତାଙ୍କ ନାମ କ'ଣ, ତେବେ ମୁଁ କ'ଣ କହିବି? ତେବେ ଯିହୋବା ପରମେଶ୍ୱର କହିଲେ, ତୁମ୍ଭେ କହିବ, ମୋତେ ସଦାପ୍ରଭୁ ଦର୍ଶନ ଦେଲେ, ସ୍ୱୟମ୍ଭୁ ଦର୍ଶନ ଦେଲେ, ମୁଁ ଯେ ଅଛି ସେ ଅଛି ଦର୍ଶନ ଦେଲେ। କିନ୍ତୁ ଯିହୋବା ଶବ୍ଦ ଓଡ଼ିଆ ବାଇବଲରେ ଉଲ୍ଲେଖ କରାଯାଇନି, ସଦାପ୍ରଭୁ ଉଲ୍ଲେଖ କରାଯାଇଅଛି। ସଦାପ୍ରଭୁ ଉଲ୍ଲେଖ କରାଯାଇଅଛି। ଯେ ଅଛି ସେ ଅଛି, ସ୍ୱୟମ୍ଭୁ ସଦାପ୍ରଭୁ ଯିହୋବା। ଏହି ନାମର ତିନୋଟି ଅର୍ଥ ଅଛି। ସ୍ଥିତି କିମ୍ବା ଅବସ୍ଥିତି କହିବାକୁ ଗଲେ ସଦାପ୍ରଭୁ କି ଯିହୋବାର ଅର୍ଥ ହେଉଛି ଯେ ଥିଲେ, ଯେ ଅଛନ୍ତି, ଯେ ଚିରଦିନ ପାଇଁ ରହିବେ। ସ୍ଥିତି କିମ୍ବା ଅବସ୍ଥିତି, ଯେ ଥିଲେ, ଯେ ଅଛନ୍ତି, ଯେ ଚିରଦିନ ପାଇଁ ରହିବେ। କିନ୍ତୁ ଆକ୍ଷରିକ ଅର୍ଥରେ ଯିହୋବା ଶବ୍ଦର ଅର୍ଥ ହେଉଛି ପରିତ୍ରାଣକାରୀ। ପରିତ୍ରାଣକାରୀ ସମ୍ପର୍କୀୟତା ହିସାବରେ ଯିହୋବା ହେଉଛି ବ୍ୟକ୍ତିଗତ ପରମେଶ୍ୱର। ବ୍ୟକ୍ତିଗତ ପରମେଶ୍ୱର ଯେ ଆସନ୍ତି, ଆମମାନଙ୍କ ସହିତ ନିଜର ଭାବି, ଆତ୍ମୀୟ ଭାବି କଥାବାର୍ତ୍ତା ହୁଅନ୍ତି, ସେହି ପରମେଶ୍ୱର ଅଟନ୍ତି ସେ। ତେବେ ଯୀଶୁଙ୍କୁ ସହିତ କେମିତି ଆକୁ ଆମେ ଯୋଡ଼ିବା? ଆ ପୂର୍ବରୁ ମୋଶାଙ୍କ ସହିତ ଯେତେବେଳେ ସେ ବାର୍ତ୍ତାଳାପ କରୁଛନ୍ତି, ସେ ଗୋଟିଏ କଥା କହିଲେ। ଯାତ୍ରା ପୁସ୍ତକ 3 ପର୍ବ 14 ପଦରେ ନିଜ ନାମକୁ ସେ ମୋଶାକୁ କହୁଛନ୍ତି ଏବଂ 15 ପଦରେ ସେ ଗୋଟିଏ କଥା କହୁଛନ୍ତି ଯିହୋବା ନାମ ବିଷୟରେ। ଆମ୍ଭର ଏହି ନାମ ଅନନ୍ତ କାଳ ସ୍ଥାୟୀ, ପୁଣି ପୁରୁଷାନୁକ୍ରମରେ ସ୍ମରଣୀୟ ଅଟେ। କ'ଣ? ଆମ୍ଭର ଏହି ନାମ ଅନନ୍ତ କାଳ ସ୍ଥାୟୀ ଓ ପୁଣି ପୁରୁଷାନୁକ୍ରମରେ ସ୍ମରଣୀୟ ଅଟେ। ତାଙ୍କର ଅନେକ ନାମ ଅଛି। ବାଇବଲରେ ପରମେଶ୍ୱରଙ୍କର ଅନେକ ନାମ ଅଛି। ଏଲ୍, ଏଲୋହିମ୍, ଆଡୋନାଇ, ଯିହୋବା। ଓଡ଼ିଆ ବାଇବଲରେ ପରମେଶ୍ୱର, ଈଶ୍ୱର, ସଦାପ୍ରଭୁ ଏବଂ ପ୍ରଭୁ ଏହି ଶବ୍ଦ ବ୍ୟବହାର କରାଯାଇଅଛି। ଯିହୋବା ନାମ ଚିରସ୍ମରଣୀୟ ଅଟେ କି? ହଁ, ଏହା ଚିରସ୍ମରଣୀୟ ଅଟେ। ଯିହୋବା ନାମ ଚିରସ୍ମରଣୀୟ ଅଟେ। ତେଣୁ ମାଥିଉ ଯେତେବେଳେ ତାଙ୍କ ପୁସ୍ତକ ଲେଖୁଛନ୍ତି କି ନୂତନ ନିୟମରେ ଯେତେବେଳେ ଆରମ୍ଭ ହେଉଛି, ଅବ୍ରାହମଙ୍କର ସନ୍ତାନ, ଦାଉଦଙ୍କର ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ, ଯୀଶୁର ନାମ ଉଲ୍ଲେଖ କରାଯାଇଅଛି। ମାର୍କ ଯେତେବେଳେ ତାହାଙ୍କ ସୁସମାଚାରକୁ ଲେଖୁଛନ୍ତି, ପ୍ରଥମ ପର୍ବର ପ୍ରଥମ ପଦରେ କ'ଣ କହୁଛନ୍ତି? ଈଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ଆରମ୍ଭ। ଯୀଶୁ ଶବ୍ଦକୁ ଇସ୍ତେମାଲ କରୁଛନ୍ତି। ପୁରା ନୂତନ ନିୟମରେ 983 ଥର ଏହି ନାମ ଉଲ୍ଲେଖ କରାଯାଇଛି ଏବଂ 250 ଥର ଯୀଶୁ ସହିତ ଖ୍ରୀଷ୍ଟ ବି ଉଲ୍ଲେଖ କରାଯାଇଅଛି। ଯିହୋବା ନାମ ଚିରସ୍ମରଣୀୟ ଯୀଶୁଙ୍କ ନାମ ସହିତ ହିଁ ହୁଏ। ଆଜି ପର୍ଯ୍ୟନ୍ତ ଯୀଶୁଙ୍କ ନାମ ଉଚ୍ଚାରଣ କରି ଆମେ ଯିହୋବାଙ୍କ ନାମ ନେଇଥାଉ। ଆଜି ପର୍ଯ୍ୟନ୍ତ ଯୀଶୁଙ୍କ ନାମ ଉଚ୍ଚାରଣ କରି ଆମେ ଯିହୋବାଙ୍କ ନାମ ନୋହୁଁ, କାରଣ ତାହା ଚିରସ୍ଥାୟୀ ଅଟେ, ଅନନ୍ତକାଳ ସ୍ଥାୟୀ ଅଟେ, ପୁଣି ପୁରୁଷାନୁକ୍ରମରେ ସ୍ମରଣୀୟ ଅଟେ। ଆମ୍ଭେ ତାହା ସ୍ମରଣ କରୁଅଛୁ। ତେବେ ଏଇ ଯେଉଁ ଯିହୋବା ନାମ ଯୀଶୁଙ୍କ ନାମ ସହିତ କେମିତି ସଂଯୁକ୍ତ, କେମିତି ବୁଝିପାରେ ଆମେ? କ'ଣ କହିଲି? ଯିହୋବାର ଅର୍ଥ ସ୍ଥିତି ଅବସ୍ଥିତିରେ ଯେ ଅଛନ୍ତି, ଯେ ଥିଲେ, ଯେ ଅଛନ୍ତି, ସେ ରହିବେ। ସମ୍ପର୍କୀୟତାରେ ବ୍ୟକ୍ତିଗତ ପରମେଶ୍ୱର ଏବଂ ଆକ୍ଷରିକରେ ସେ ପରିତ୍ରାଣକାରୀ ଅଟନ୍ତି। ଯୀଶୁଖ୍ରୀଷ୍ଟ ମଧ୍ୟ ସ୍ଥିତିରେ ଏବ୍ରୀ ତାର 13 ପର୍ବ ତାର 8 ପଦରେ ଯୀଶୁଖ୍ରୀଷ୍ଟ ମଧ୍ୟ କ'ଣ ଲେଖା ହେଇଛି? ଯୀଶୁଖ୍ରୀଷ୍ଟ କାଲି, ଆଜି ଏବଂ ଚିରନ୍ତନ ସମାନ ଅଟନ୍ତି ଏବଂ ଆକ୍ଷରିକ ରୂପରେ ଯୀଶୁଖ୍ରୀଷ୍ଟଙ୍କର ଅର୍ଥ ହେଉଛି, ଯୀଶୁର ଅର୍ଥ ହେଉଛି ପରିତ୍ରାଣକାରୀ। ଯିହୋବା ପରିତ୍ରାଣକାରୀ, ପରିତ୍ରାଣକାରୀ ହିଁ ପରିତ୍ରାଣକାରୀ ଯୀଶୁର ଅର୍ଥ ହେଉଛି। ଏବଂ ସମ୍ପର୍କୀୟ ହିସାବରେ ସେ ମଧ୍ୟ ବ୍ୟକ୍ତିଗତ ପରମେଶ୍ୱର ଅଟନ୍ତି, ସେ ମଧ୍ୟ ବ୍ୟକ୍ତିଗତ ଈଶ୍ୱର ଅଟନ୍ତି। ତାହା କେମିତି? ଏହି ପ୍ରକାରେ ପ୍ରକାଶିତ ବାକ୍ୟ 3 ପର୍ବ ତାର 20 ପଦରେ ଲେଖା ହେଇଛି, ଦେଖ, ମୋ ଦ୍ୱାରରେ ଠିଆଇ ଖଟଖଟ କରୁଅଛି। ଯେ ମୋର ଶବ୍ଦ ଶୁଣି ଦ୍ୱାରକୁ ଖୋଲିବ, ମୁଁ ଭିତରକୁ ଯିବି, ତା ସହିତ ବସିବି, ତା ସହିତ ଖାଇବି, ସେ ମୋ ସହିତ ଖାଇବ। ସେ ଆମ୍ଭ ସହିତ ବସି ଉଠି କଥାବାର୍ତ୍ତା କରିବାର ବ୍ୟକ୍ତିଗତ ପରମେଶ୍ୱର ଅଟନ୍ତି, ବ୍ୟକ୍ତିଗତ ପରମେଶ୍ୱର ଅଟନ୍ତି। ଯେମିତି ଯିହୋବାର ତିନି, ସେହି ପ୍ରକାରେ ଯୀଶୁଙ୍କର ମଧ୍ୟ ତିନି। ବାଇବଲରେ ଅନେକଙ୍କୁ ପରମେଶ୍ୱର ଅନେକ ନାମ ପ୍ରଦତ୍ତ କରିଅଛନ୍ତି, କିନ୍ତୁ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ନିଜର ନାମ ଦେଇଅଛନ୍ତି, ନିଜର ନାମ ଦେଇଅଛନ୍ତି। ସେଇ ନାମ ହେଉଛି ଯୀଶୁ ଖ୍ରୀଷ୍ଟ, ସେହି ନାମ ଯୀଶୁ ଖ୍ରୀଷ୍ଟ। କାରଣ ବାଇବଲ କହୁଅଛି ପ୍ରେରିତଙ୍କ ପୁସ୍ତକ 4:12, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ ଯାହାଦ୍ୱାରା ମନୁଷ୍ୟର ଉଦ୍ଧାର ହୋଇପାରେ। ଏଇ ଯୀଶୁ ନାମ ଯାହା ଉଦ୍ଧାରକାରୀ ନାମ, ପରିତ୍ରାଣ ନାମ, ଯେଉଁ ପରିତ୍ରାଣକାରୀ ଅଟନ୍ତି, ସେ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରୁଛନ୍ତି। ତେବେ ଯୀଶୁଙ୍କ ସହିତ ଖ୍ରୀଷ୍ଟ ଶବ୍ଦ କାହିଁକି ସଂଯୁକ୍ତ କରାଯାଇଛି? ଖ୍ରୀଷ୍ଟ ଶବ୍ଦ ହେଉଛି ପଦବୀ। ଏହା 555 ଥର ନୂତନ ନିୟମରେ ଉଲ୍ଲେଖ କରାଯାଇଛି। ଆଉ ଯୀଶୁଖ୍ରୀଷ୍ଟ ଶବ୍ଦ 250 ଥର ନୂତନ ନିୟମରେ ଉଲ୍ଲେଖ କରାଯାଇଛି। ଏହି ଖ୍ରୀଷ୍ଟ ଶବ୍ଦ ପୁରାତନ ନିୟମରେ ମସିହା, ଯାହାକୁ ମସା କରାଯାଏ, ଅଭିଷିକ୍ତ କରାଯାଏ, ଆଉ ଓଡ଼ିଆ ବାଇବଲରେ ଅଭିଷିକ୍ତ ବ୍ୟକ୍ତି, ଇଂଲିଶରେ ଦି ଆନଏଣ୍ଟେଡ୍ ୱାନ୍, ଅଭିଷିକ୍ତ ବ୍ୟକ୍ତି କରି କୁହାଯାଇଅଛି। ପୁରାତନ ନିୟମରେ ତିନି ପଦବୀକୁ ଅଭିଷିକ୍ତ କରାଯାଉଥିଲା। ପ୍ରଥମ ହେଉଛନ୍ତି ଯାଜକ, ଦ୍ୱିତୀୟ ହେଉଛନ୍ତି ଭବିଷ୍ୟବକ୍ତା ଏବଂ ତୃତୀୟ ହେଉଛନ୍ତି ରାଜା। ଯାଜକ ଲୋକମାନଙ୍କର ଅନୁରୋଧକୁ, ଅଳିକୁ ନେଇ ପରମେଶ୍ୱରଙ୍କ ନିକଟକୁ ଯାଆନ୍ତି, ପରମେଶ୍ୱରକୁ ଅନୁରୋଧ କରନ୍ତି ଏବଂ ଭବିଷ୍ୟବକ୍ତା ପରମେଶ୍ୱରଙ୍କ ନିୟମାବଳୀକୁ, ପରମେଶ୍ୱରଙ୍କର ବାକ୍ୟ ନେଇକି ଆସି ଲୋକମାନଙ୍କ ପାଖକୁ ଆସନ୍ତି ଏବଂ ରାଜା ପରମେଶ୍ୱରଙ୍କ ନିୟମାବଳୀ ଅନୁସାରେ ଲୋକଙ୍କୁ ଶାସନ କରନ୍ତି, ଲୋକଙ୍କର ଯତ୍ନ ନିଅନ୍ତି, ଲୋକଙ୍କର ସୁରକ୍ଷା କରନ୍ତି। ଧର୍ମ କର୍ମରେ ଯାଜକ ଲୋକମାନଙ୍କର ଅନୁରୋଧ, ଲୋକମାନଙ୍କର ସ୍ୱେଚ୍ଛା ବଳି, ଲୋକମାନଙ୍କର ସ୍ୱେଚ୍ଛା ଦାନକୁ, ଲୋକମାନଙ୍କର ପାପ ବଳିକୁ ନେଇକି ଯାଆନ୍ତି ପରମେଶ୍ୱରଙ୍କ ସମ୍ମୁଖରେ କି ପରମେଶ୍ୱର ଏହି ଉପହାରକୁ ଗ୍ରହଣ କରନ୍ତୁ ଆଉ ଲୋକଙ୍କୁ ମଧ୍ୟ ଗ୍ରହଣ କରନ୍ତୁ, ତାଙ୍କର ପାପ କ୍ଷମା ହେଇଯାଉ। ଆଉ ଭବିଷ୍ୟବକ୍ତା ପରମେଶ୍ୱରଙ୍କର ବାକ୍ୟ ନେଇକି ଆସି ଲୋକମାନଙ୍କ ପାଖକୁ ପହଞ୍ଚାନ୍ତି କି ଲୋକ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରନ୍ତୁ, ପାପର ଦୂରେ ରୁହନ୍ତୁ। ଆଉ ରାଜା ପରମେଶ୍ୱରଙ୍କ ନିୟମାବଳୀ ଅନୁସାରେ ଲୋକଙ୍କୁ ସୁରକ୍ଷିତ ରଖନ୍ତି, ଲୋକଙ୍କର ଯତ୍ନ ନିଅନ୍ତି, ଲୋକଙ୍କ ଉପରେ ଶାସନ କରନ୍ତି କି ଲୋକ ଉତ୍ତମ ଜୀବନଯାପନ କରନ୍ତୁ। ତେବେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହା କିପରି ଲାଗୁ ହୁଏ? ତେବେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହା କିପରି ଲାଗୁ ହୁଏ? ମୋର ପ୍ରିୟ, ଯୀଶୁ ଖ୍ରୀଷ୍ଟଙ୍କୁ ଅଭିଷିକ୍ତ ବ୍ୟକ୍ତି କୁହାଗଲା। ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟର ଅର୍ଥ କ'ଣ? ଅଭିଷିକ୍ତ ବ୍ୟକ୍ତି। ଯେଉଁ ତିନ ପଦବୀ ପୁରାତନ ନିୟମରେ ଅଭିଷିକ୍ତ କରାଯାଉଥିଲା, ବିଶେଷ ପରମେଶ୍ୱରଙ୍କ ସହିତ ଲୋକଙ୍କର ସମ୍ପର୍କରୁ ରଖିବା ପାଇଁ ଅଭିଷିକ୍ତ କରାଯାଉଥିଲା ତିନ ପଦବୀକୁ, ସେଇ ତିନ ପଦବୀ ଯୀଶୁ ଖ୍ରୀଷ୍ଟଙ୍କ ଉପରେ, ଯୀଶୁ ଖ୍ରୀଷ୍ଟଙ୍କୁ ଡାଇରେକ୍ଟ ସିଧାସଳଖ ଅଭିଷିକ୍ତ ବ୍ୟକ୍ତି କୁହାଗଲା। କାରଣ ଏହି ତିନ ପଦବୀରେ ସେ ଅଭିଷିକ୍ତ ବ୍ୟକ୍ତି ହେଲେ। ସେ ଭବିଷ୍ୟବକ୍ତା, ସେ ଯାଜକ ରୂପରେ ନିଜର ଜୀବନ ଲୋକମାନଙ୍କ ନିମନ୍ତେ ଅର୍ପଣ କରିଦେଲେ। ନିଜର ଲହୁକୁ ପରମେଶ୍ୱରଙ୍କ ନିକଟରେ ବେଦୀ ସାମ୍ନାରେ ଅର୍ପଣ କରିଦେଲେ ଯେ ସମସ୍ତ ମାନବ ଜାତିର ପାପ ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଲେ କି ପରମେଶ୍ୱର ମନୁଷ୍ୟ ମଧ୍ୟରେ ଯେଉଁ ଦୂରିତା ଥିଲା, ସେଇ ଦୂରିତା ଆଉ ରହିବ ନାହିଁ, ସେଇ ଦୂରିତା ଦୂରେଇ ଯିବ ଆଉ ମନୁଷ୍ୟ ପରମେଶ୍ୱରଙ୍କ ସମ୍ମୁଖରେ ସିଧାସଳଖ ଆସିପାରିବ। ତେଣୁ ସେ ମନୁଷ୍ୟର ସମସ୍ତ ଅନୁରୋଧକୁ, ସମସ୍ତ ପାପକୁ ନେଇ, ଯେଉଁ ସେ ନିଜ ରକ୍ତକୁ ନେଇ ମନୁଷ୍ୟମାନଙ୍କ ତରଫରୁ ଯାଇ ସେ ଅର୍ପଣ କରୁଛନ୍ତି। ଆଉ ଯାଜକ ହିସାବରେ ସେ ପରମେଶ୍ୱରଙ୍କର ବାକ୍ୟକୁ ଲୋକମାନଙ୍କ ନିକଟକୁ ଆଣୁଛନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଲୋକମାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରୁଛନ୍ତି। ଯେତେବେଳେ ସେ ପୁନରୁତ୍ଥିତ ହେଲେ, ସେତେବେଳେ ଇମାୟୁସ ରାସ୍ତାରେ ଯାଉଥିବା ଦୁଇ ଜଣଙ୍କୁ ସେ ବ୍ୟାଖ୍ୟା କଲେ ବାକ୍ୟକୁ, କାରଣ ସେ ସବୁଠାରୁ ଉତ୍ତମ ଭବିଷ୍ୟବକ୍ତା ଅଟନ୍ତି। ଆଉ ରାଜା ହିସାବରେ ସେ ଶତ୍ରୁ ଶୟତାନରୁ ନିଜର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ରାଜା ହିସାବରେ ପରମେଶ୍ୱରଙ୍କ ନିୟମାବଳୀ ହିସାବରେ ସେ ଲୋକଙ୍କର ଶାସନ କରନ୍ତି କି ଲୋକ ଉତ୍ତମ ଜୀବନଯାପନ କରନ୍ତୁ, ଲୋକ ଉତ୍ତମ ଜୀବନଯାପନ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ଅଭିଷିକ୍ତ ବ୍ୟକ୍ତି। ଯୀଶୁ ହିଁ ସେଇ ଅଭିଷିକ୍ତ ବ୍ୟକ୍ତି, ଯୀଶୁ ହିଁ ମସିହା, ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି। ତେଣୁ ବାପ୍ତିଜକ ଯୋହନ ତାହାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଦେଖ ପରମେଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ଭାର ଉଠେଇ ନିଅନ୍ତି। କାରଣ ଯାଜକ ରୂପରେ ଯାଜକର ମୁଖ୍ୟ କାମ ହେଉଥିଲା ଲୋକମାନଙ୍କର ଅନୁରୋଧକୁ, ଯେଉଁ ବଳି ଲୋକ ଆଣନ୍ତି ତାହାର ରକ୍ତ ନେଇ ପରମେଶ୍ୱରଙ୍କ ସାମ୍ନାରେ ଅର୍ପଣ କରିବାକୁ। କିନ୍ତୁ ଯୀଶୁ ନିଜର ରକ୍ତକୁ ନେଇ, ନିଜର ଲହୁକୁ ନେଇ ସେ ଅର୍ପଣ କଲେ ପରମେଶ୍ୱରଙ୍କ ସମ୍ମୁଖରେ କି ମନୁଷ୍ୟର ପାପ କ'ଣ ହେଇଯାଏ? କ୍ଷମା ହେଇଯାଏ। ଯାଜକ ହିସାବରେ ଆଉ ଭବିଷ୍ୟବକ୍ତା ହିସାବରେ ଯଦି ଆମ୍ଭେମାନେ ବାକ୍ୟକୁ ବୁଝିପାରୁନୁ, ସେଇ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରୁ, ସେ ଆମ୍ଭମାନଙ୍କୁ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ବୁଝେଇ ଦେବେ।
କେତେ ବି ଅବୁଝା ବିଷୟ ହଉ, ସେହି ପରମେଶ୍ୱର ଆମକୁ ସମ୍ପୂର୍ଣ୍ଣ ରୂପେ ବାକ୍ୟକୁ ବୁଝେଇ ଦେବେ, ବାକ୍ୟକୁ ବୁଝେଇ ଦେବେ। ସେ ବାକ୍ୟକୁ ବୁଝେଇବା ପରମେଶ୍ୱର ସେ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ଆମକୁ ବୁଝେଇ ଦେବେ। ରାଜା ହିସାବରେ ସେ ଆମ ଜୀବନ ଉପରେ ଶାସନ କରନ୍ତି। ଉତ୍ତମ ଜୀବନ ଯେମିତି ଆମେ ପାଉ, ଆମେ ଯେମିତି ସୁରକ୍ଷାରେ ରହୁ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ବନ୍ଧୁଗଣ, ଯୀଶୁ ଯେ ପରିତ୍ରାଣକାରୀ ଅଟନ୍ତି, ସେ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରନ୍ତି। କ'ଣ ଲେଖା ହେଇଛି ବାଇବଲରେ? ବାଇବଲରେ ଏହା ଲେଖା ହେଉଛି ଯୀଶୁ ନାମ ବିଷୟରେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ପ୍ରଦାନ କରାଯାଏ ଯାହାଦ୍ୱାରା ମଣିଷର ଉଦ୍ଧାର ହେବ। ଆଉ ସେହି ଯୀଶୁ ନାମ, ସେହି ଯୀଶୁ ନାମ ଆମମାନଙ୍କୁ ପ୍ରଦାନ କରାଯାଇଛି। ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁ, ପବିତ୍ର ଆତ୍ମାଙ୍କ ସହାୟତାରେ ପ୍ରାର୍ଥନା କରୁ। କାରଣ ଯୀଶୁ ନିଜେ କହିଲେ, ତୁମମାନେ ପିତାଙ୍କୁ ମୋ ନାମରେ ଯାହା କିଛି ମାଗିବ ସେ ତୁମମାନଙ୍କୁ ଦେବେ। ଏହା ତାଙ୍କର ପ୍ରତିଜ୍ଞା ଅଟେ। ଆମମାନେ ଯେତେବେଳେ ପ୍ରାର୍ଥନା କରୁ, କେତେ କେତେ ଜଣ ପବିତ୍ର ଆତ୍ମା ନାମରେ ପ୍ରାର୍ଥନା କରନ୍ତି, କେବଳ ପିତାଙ୍କ ନାମରେ ପ୍ରାର୍ଥନା କରନ୍ତି। ନାଇଁ, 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 ଯୀଶୁ କହୁଛନ୍ତି, ମୋ ନାମରେ ପିତାକୁ ତୁମେ ଯାହା ମାଗିବ ତାହା ତୁମକୁ ଦେବେ। ପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଯୀଶୁ ଖ୍ରୀଷ୍ଟଙ୍କ ନାମ ନେଇ ପ୍ରାର୍ଥନା କରିବା ଏବଂ ପବିତ୍ର ଆତ୍ମାଙ୍କ ସହାୟତାରେ ପ୍ରାର୍ଥନା କରିବା। ଯଦି ଆମେ କାହାକୁ ବଡ଼ ବ୍ୟକ୍ତି ପାଖକୁ ଯାଉ କିଛି ସହାୟତା ନିମନ୍ତେ, ଆମେ ଯଦି ତାଠୁ ଆଉ ଜଣେ ବଡ଼ ବ୍ୟକ୍ତିର ନାମକୁ ନଉ ତାଙ୍କ ସାମ୍ନାରେ କି ସୁପାରିଶ ନେଇକି ଆସୁ, ସେଇ ବଡ଼ ବ୍ୟକ୍ତି ମୋତେ ପଠେଇଛନ୍ତି, ତାଙ୍କର ନାମ ହେଉଛି ଅମୁକ ଅମୁକ, ଯାହାଙ୍କୁ ସହାୟତା ପାଇଁ ଯାଇଛୁ, ସେ ଆମକୁ ସହାୟତା ନିଶ୍ଚୟ କରିବେ, କାରଣ ବଡ଼ ବ୍ୟକ୍ତିର ନାମ ନେଇକି ଯାଉଛୁ ଆମେ। ଆମେ ଯେତେବେଳେ ଯୀଶୁଙ୍କର ନାମ ନେଇ ପିତା ପରମେଶ୍ୱରଙ୍କ ନିକଟରେ ଉପସ୍ଥିତ ହଉ, ସେ ଆମମାନଙ୍କର ପ୍ରାର୍ଥନା ସୁନିଶ୍ଚିତ ଶ୍ରବଣ କରିବେ, ସେ ଆମମାନଙ୍କର ରବ ସୁନିଶ୍ଚିତ ଶ୍ରବଣ କରିବେ ଏବଂ ତାହାର ଉତ୍ତର ଆମ୍ଭମାନଙ୍କୁ ନିଶ୍ଚିତ ରୂପରେ ଦେବେ। ଆଉ ଏହି ନାମ ସବୁ ନାମ ଅପେକ୍ଷା ଶ୍ରେଷ୍ଠ ନାମ, ଶ୍ରେଷ୍ଠ ନାମ। ଦୁନିଆରେ କୌଣସି ନାମ ନାହିଁ ଏଇ ନାମଠୁ ଉଚ୍ଚା। ସମସ୍ତ ରୋଗର ନାମ ଅଛି, ସେଇ ସମସ୍ତ ରୋଗ ନାମ ଉପରେ ଏଇ ଯୀଶୁ ଖ୍ରୀଷ୍ଟ ନାମ ଅଟେ ସବୁଠୁ ଉଚ୍ଚା। ସମସ୍ତ ପାହାଡ଼ର ନାମ ଅଛି, ତାଙ୍କଠୁ ଏଇ ଯୀଶୁ ଖ୍ରୀଷ୍ଟର ନାମ ଉଚ୍ଚା। ସମସ୍ତ ପଦବୀର ନାମ ଅଛି, ଏଇ ଯୀଶୁ ଖ୍ରୀଷ୍ଟଙ୍କର ନାମ ଉଚ୍ଚା। ସମସ୍ତ ମଣିଷର ନାମ ଅଛି, ସମସ୍ତ ଅଲଗା ଅଲଗା ଜିନିଷର ସବୁ ଜିନିଷର ନାମ ଅଛି, କିନ୍ତୁ ସବୁ ନାମ ଅପେକ୍ଷା ଯୀଶୁ ଖ୍ରୀଷ୍ଟଙ୍କର ନାମ ହେଉଛି ସବୁଠୁ ଉଚ୍ଚା। କାରଣ ଏହି ନାମ ଦ୍ୱାରା ସେ ଆମମାନଙ୍କୁ ପାପରୁ ଉଦ୍ଧାର କରନ୍ତି। ଅଶାନ୍ତି ଜୀବନ, ଦୁଃଖମୟ ଜୀବନ, ବ୍ୟାଧିପୂର୍ଣ୍ଣ ଜୀବନ କେବଳ ପାପ ସହିତ ହିଁ ସଂଯୁକ୍ତ ହୋଇଥାଏ। କିନ୍ତୁ ଯୀଶୁ ନାମରେ ପାପ ଯେତେବେଳେ ଦୂରେଇ ଯିବ, ସେତେବେଳେ ଜୀବନରେ ଅସୀମ ଶାନ୍ତି, ଅସୀମ ଆନନ୍ଦ ଫେରି ଆସିବ। କାରଣ ସେହି ନାମ ହିଁ ଆପଣଙ୍କୁ ମୋତେ ପରିତ୍ରାଣ ପ୍ରଦାନ କରିଥାଏ, ପରିତ୍ରାଣ ପ୍ରଦାନ କରିଥାଏ। ଏ ହେଉଛନ୍ତି ସେଇ ଯୀଶୁ ଖ୍ରୀଷ୍ଟ। ପୁରା ନୂତନ ନିୟମକୁ ଯଦି ଗୋଟିଏ ବାକ୍ୟରେ ଆପଣମାନେ ସାରାଂଶ କରିବେ, ପୁରା ନୂତନ ନିୟମକୁ ଯଦି ଆପଣମାନେ ଗୋଟିଏ ବାକ୍ୟରେ ସାରାଂଶ କରିବେ, ସେଇ ଗୋଟିଏ ବାକ୍ୟ ହେଉଛି ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି। ଆଉ ନୂତନ ନିୟମର ଅଧିକାଂଶ ଲେଖକ ଏହାକୁ ବାରମ୍ବାର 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 ପ୍ରମାଣ କରୁଛନ୍ତି। କାରଣ ପୁରାତନ ନିୟମରେ ଖ୍ରୀଷ୍ଟ ଯେ ଆସିବେ, ମସିହା ଯିଏ ଆସିବେ, ଅଭିଷିକ୍ତ ବ୍ୟକ୍ତି ଯିଏ ଆସିବେ, ଏହା ବାରମ୍ବାର ଭବିଷ୍ୟବାଣୀ କରାଯାଇଥିଲା ଯୀଶୁଙ୍କ ବିଷୟରେ। ପୁରାତନ ନିୟମରେ 300 ଭବିଷ୍ୟବାଣୀ ଏବଂ ନୂତନ ନିୟମରେ ଯେତେବେଳେ ଯୀଶୁ ଆସୁଛନ୍ତି, ଅଧିକାଂଶ ଭବିଷ୍ୟବାଣୀ ସଫଳ ହୋଇଛି, କେବଳ କିଛିକୁ ଛାଡ଼ି ଆଉ କିଛି ସଫଳ ହେବ ଯେତେବେଳେ ଯୀଶୁ ଦ୍ୱିତୀୟ ଆଗମନରେ ଆସିବେ। ଆଉ ସେହି ମସିହାର ଯେଉଁମାନେ ଅପେକ୍ଷା କରୁଥିଲେ, ସେହି ଖ୍ରୀଷ୍ଟର ଯେଉଁମାନେ ଅପେକ୍ଷା କରୁଥିଲେ, ସେହି ଯୀଶୁ ଖ୍ରୀଷ୍ଟ ରୂପରେ ଆମମାନଙ୍କୁ ନିକଟକୁ ଆସିଲେ। ତେଣୁ ମାଥ୍ୟୁ ହେଉଛି ପ୍ରଥମ ପୁସ୍ତକ, ଦେଖିବା କ'ଣ ଲେଖା ହେଇଛି। ମହାଜାକୁବକୁ ଜନ୍ମ ଦେଲେ, 1:16ରେ ଯାକୁବ ମରିୟମଙ୍କ ସ୍ୱାମୀ ଯୋସେଫକୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ମୁଁ ପ୍ରେରିତକ ପୁସ୍ତକ 2 ପର୍ବ 36 ପଦ ମଧ୍ୟ ଆପଣମାନଙ୍କ ନିମନ୍ତେ ପଢ଼ି ଦେଉଛି। ପ୍ରେରିତକ ପୁସ୍ତକ 2 ପର୍ବ 36 ପଦ ଦେଖନ୍ତୁ। ଲେଖକମାନେ ଏହା ବାରମ୍ବାର ପ୍ରମାଣ କରୁଛନ୍ତି, ସେଇ ଯେଉଁ ଆସିବା ଖ୍ରୀଷ୍ଟଙ୍କର, ଯାହାଙ୍କର ଆସିବାର ଥିଲା, ଯାହା ବିଷୟରେ ଭବିଷ୍ୟବାଣୀ ହେଇଥିଲା, ଏଇ ଯୀଶୁ ହେଉଛନ୍ତି ସେଇ ଖ୍ରୀଷ୍ଟ, ଏଇ ଯୀଶୁ ହେଉଛନ୍ତି ସେଇ ଖ୍ରୀଷ୍ଟ। ପ୍ରେରିତକ ପୁସ୍ତକ ତାହାର 2 ପର୍ବର 36 ପଦ ମୁଁ ପଢ଼ିବି, ତାପରେ 3 ପଦର 20 ପଦ ପଢ଼ିବି। 2 ପର୍ବର 36, ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଯେଉଁ ପଦବୀ କେବଳ ନୂତନ ନିୟମରେ ଥିଲା, ଅଭିଷିକ୍ତର ପଦବୀ, ସେହି ପଦବୀରେ ଯୀଶୁଙ୍କୁ ଅଭିଷିକ୍ତ ରୂପରେ ନିଯୁକ୍ତ କରାଗଲା। ଯୀଶୁଙ୍କୁ ଖ୍ରୀଷ୍ଟ କରି କ'ଣ କଲା? ସେଇ ପଦବୀରେ ନିଯୁକ୍ତ କରାଗଲା। 3ର 20 ପଦ ମଧ୍ୟ ମୁଁ ପଢ଼ି ଦେଉଛି। ତାହେଲେ ପ୍ରଭୁଙ୍କ ଛାମରୁ ସାନ୍ତ୍ୱନାର ସମୟ ଉପସ୍ଥିତ ହେବ, ପୁଣି ଆମମାନଙ୍କ ନିମନ୍ତେ ପୂର୍ବ ନିରୂପିତ ଖ୍ରୀଷ୍ଟଙ୍କୁ ଅର୍ଥାତ୍ ଯୀଶୁଙ୍କୁ ସେ ପ୍ରେରଣ କଲେ। ଯୀଶୁଙ୍କୁ ପ୍ରେରଣ କଲେ ଯେ ଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟ ବନ୍ଧୁଗଣ, ପ୍ରିୟ ବାପା ମା, ଆବାଳ ବୃଦ୍ଧ ବନିତା, ସେଇ ଯୀଶୁ ହେଉଛନ୍ତି ଖ୍ରୀଷ୍ଟ, ସେହି ପରିତ୍ରାଣକାରୀ, ଯାହାଙ୍କୁ ପରିତ୍ରାଣ ନିମନ୍ତେ ଅଭିଷିକ୍ତ କରାଯାଇଥିଲା। ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କୁ ଅଭିଷିକ୍ତ କରାଯାଇଥିଲା। ତେଣୁ କ୍ରୁଶରେ ସେ ବଦ୍ଧ ହେଲେ, କ୍ରୁଶରେ ତାହାଙ୍କୁ ହତ୍ୟା କରାଗଲା। ଆଜିର କ୍ରୁଶର ମହତ୍ଵତା ଦୁନିଆରେ ସବୁଆଡ଼େ। କାହିଁକି ଜଣଙ୍କର ମୃତ୍ୟୁ ଏତେ ମହତ୍ଵ ରଖେ? ସେ କ୍ରୁଶରେ ଆମମାନଙ୍କୁ ପାଇଁ ମୃତ୍ୟୁବରଣ କଲେ କି ଆମ୍ଭେମାନେ ପାପରୁ ଉଦ୍ଧାର ପାଉ, ପାପରୁ ମୁକ୍ତି ପାଉ ଏବଂ ଏକ ଉତ୍ତମ ଜୀବନ ଯାପନ କରୁ। କାରଣ ବାଇବଲ କୁହେ ରୋମୀୟ 3:10ରେ, ସମସ୍ତେ ପାପ କରିଅଛନ୍ତି, ପରମେଶ୍ୱରଙ୍କ ସମସ୍ତେ ପାପୀ। 3:23 କହେ, ସମସ୍ତେ ପାପ କରିଅଛନ୍ତି, ରୋମୀୟ 3:23ରେ ପରମେଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି। ଯିଶାଇୟ ପୁସ୍ତକ କୁହେ, ଆମର ଧାର୍ମିକତା ସଢ଼ା କୁଟା ବସ୍ତ୍ର ପରି, ଅଖା ପରି, ଆମେ ସମସ୍ତେ ପାପୀ। ପାଉଲ କହୁଛନ୍ତି, ଏହା ସତ୍ୟ ମାନିବାକୁ ଯୋଗ୍ୟ କି ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କ ଉଦ୍ଧାର ନିମନ୍ତେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ, ଯେଉଁମାନଙ୍କ ମଧ୍ୟରୁ ମୁଁ ପ୍ରଧାନ ପାପୀ ଅଟେ। ଆମେ ସମସ୍ତେ ପାପୀ। ଆମ ଚିନ୍ତନରେ ପାପ କରୁ, ଆମର କଥାବାର୍ତ୍ତାରେ ପାପ କରୁ, ଆଉ ଆମ୍ଭର ଜୀବନଯାପନରେ ପାପ କରୁ। ତେବେ ଆମ୍ଭକୁ ମଧ୍ୟ ଉଦ୍ଧାର ଆବଶ୍ୟକ ଅଛି, ଆଉ ପ୍ରଭୁ ଆମକୁ ନିଶ୍ଚୟ ଉଦ୍ଧାର କରିବେ। ଆଉ ଯେଉଁମାନେ ଉଦ୍ଧାର ପ୍ରାପ୍ତ, ଅଲରେଡ଼ି ଉଦ୍ଧାର ପାଇଛନ୍ତି। ଉଦ୍ଧାର ତିନି ପ୍ରକାର।
ଗୋଟିଏ ହେଉଛନ୍ତି, ଯେତେବେଳେ ଆମେ ଯୀଶୁଙ୍କ ଉପରେ, ଯୀଶୁଙ୍କ କ୍ରୁଶ ଉପରେ ବିଶ୍ୱାସ କରୁ, ସେ ଆମମାନଙ୍କୁ ପାପର ରାଜତ୍ୱରୁ ମୁକ୍ତ କରନ୍ତି, ପରିତ୍ରାଣ କରନ୍ତି। ଦ୍ୱିତୀୟ ହେଲା, ପ୍ରତିଦିନ ପବିତ୍ର ଆତ୍ମା ଆମମାନଙ୍କୁ ଧୁଅନ୍ତି। ଇଂଲିଶରେ କହନ୍ତି ସାଙ୍କ୍ଟିଫିକେସନ, ହିନ୍ଦୀରେ କହନ୍ତି ପବିତ୍ରୀକରଣ, ଶୁଦ୍ଧିକରଣ। ପ୍ରତିଦିନ ଆମମାନଙ୍କୁ ସେ ଧୁଅନ୍ତି, ସଫା କରନ୍ତି। ସେ ପରିତ୍ରାଣର ଦ୍ୱିତୀୟ ହେଉଛି ଏହା କଦମ। ଏବଂ ଶେଷ ପରିତ୍ରାଣ ହେଉଛି ଯେତେବେଳେ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଏଇ ଧରାପୃଷ୍ଠକୁ ଆସିବେ, ଆମମାନେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ପାଇବା। କେବଳ ଆମ୍ଭେ ନୁହେଁ, ସମସ୍ତ ସୃଷ୍ଟି ପରିତ୍ରାଣ ପାଇବ। ଯେଉଁମାନେ ଯୀଶୁ ଖ୍ରୀଷ୍ଟର ଅଛନ୍ତି, ସେ ସମସ୍ତେ ସ୍ୱର୍ଗକୁ ନିହିତ ହେବେ, ସେଇ ପରମେଶ୍ୱରଙ୍କ ସହିତ ଚିର ଦିନ ରହିବେ। ତେଣୁ ଏହିସବୁ ହେବା ପାଇଁ ଯୀଶୁଖ୍ରୀଷ୍ଟ ଯେ ପରିତ୍ରାଣକାରୀ, ତାହାଙ୍କୁ ନିଜ ଜୀବନ ପ୍ରଭୁ କହିକି ସମ୍ପୂର୍ଣ୍ଣ ସମର୍ପଣ କରିବା ଦରକାର। ଆଉ ସେହି ଯୀଶୁ ଯେ ପରିତ୍ରାଣକାରୀ, ତାହାଙ୍କୁ ପରିତ୍ରାଣ ନିମନ୍ତେ ଅଭିଷିକ୍ତ କରାଯାଇଅଛି। କେବଳ ସେହି ପରିତ୍ରାଣକାରୀ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା ଆଉ ନିଜ ଜୀବନକୁ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭେ ରାଜାମାନଙ୍କର ରାଜା, ତୁମ୍ଭେ ସତ୍ୟ, ଜୀବନ୍ତ, ପବିତ୍ର ପରମେଶ୍ୱର। ତୁମ୍ଭେ ହଉଛ ଯୀଶୁ ଖ୍ରୀଷ୍ଟ ପ୍ରଭୁ, ତୁମ୍ଭେ ହଉଛ ପରିତ୍ରାଣକାରୀ। କେବଳ ତୁମ୍ଭେ ହିଁ ପରିତ୍ରାଣ ପ୍ରଦାନ କର ପରମେଶ୍ୱର। ଆଉ ତୁମ୍ଭକୁ ଅଭିଷିକ୍ତ କରାଯାଇଥିଲା ପରିତ୍ରାଣ ପ୍ରଦାନ କରାଯିବା ନିମନ୍ତେ, ତୁମ୍ଭେ ଯୀଶୁ ଖ୍ରୀଷ୍ଟ। ହେ ପ୍ରଭୁ, ଧନ୍ୟବାଦ ଦଉଛି ବାପା, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଛି। ତୁମେ ଆମ୍ଭ ସହିତ ବାର୍ତ୍ତାଳାପ କଲ। ଯେତେ ଜଣ ଶୁଣୁଛନ୍ତି ଏ ବାକ୍ୟକୁ, ଶୁଣିଲେ ସେ ସମସ୍ତଙ୍କୁ ବହୁଳ ଭାବରେ ତୁମ ବାକ୍ୟ ଦ୍ୱାରା ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମେନ୍। ଆପଣ ସମସ୍ତଙ୍କୁ ଏ ବାକ୍ୟ ଶୁଣିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।